ଭୁବନେଶ୍ୱର ଜାଗମରା ସ୍ଥିତ ଶ୍ରୀ ଶ୍ରୀ ସିଦ୍ଧେଶ୍ଵର ଦେବ ଯୁବକ ସଂଘ ପକ୍ଷରୁ 70ତମ ଗଣେଶ ମହୋତ୍ସବ ପାଳିତ ହୋଇଛି। 5 ଦିନ ବ୍ୟାପୀ ଆୟୋଜିତ ଏହି ଗଣେଶ ପୂଜା କାର୍ଯ୍ୟକ୍ରମରେ ପ୍ରତି ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଆଜିର ମୁଖ୍ୟ ଆକର୍ଷଣ ଥିଲା ଭଜନ ସନ୍ଧ୍ୟା। ଏହା ସହିତ ଶ୍ରୀ ଶ୍ରୀ ସିଦ୍ଧେଶ୍ଵର ଦେବ ଯୁବକ ସଂଘ ପକ୍ଷରୁ ୫ହଜାର ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ଭସାଣି ଉତ୍ସବ ଧୁମଧାମରେ ପାଳନ କରାଯିବ ବୋଲି କହିଛନ୍ତି ସିଦ୍ଧେଶ୍ଵର ଦେବ ଯୁବକ ସଂଘର ସମ୍ପାଦକ ରୋଶନ ମହାନ୍ତି।
କ୍ଲବ ଆଜିକି 50 ବର୍ଷ ହେବ ଏ ପ୍ରୋଗ୍ରାମ ଚାଲୁଅଛି। ଏଥର ବିଷୟ ଆକର୍ଷଣ ହେଉଛି ହାତୀର ଗୋଟେ ଷ୍ଟ୍ରକ୍ଚର ଆମେ ବନେଇଛୁ, ଯାହାକି ଆମର ରହୁଛି ହେଉଛି ସୋସିଆଲ ମାନେ ମେସେଜ ପାଇଁ ରହିଛି। ହାତୀ ମୂର୍ତ୍ତି ଉପରେ ଗୋଟେ ରହିଛି ଏଇଟା, ଯେଉଁକି ଯେ ହାତୀକି ଆମେ କେମିତି ବଞ୍ଚେଇବା। ଏ ଫରେଷ୍ଟ ମାନଙ୍କ ପାଇଁ ରହୁଛି, ଆମମାନଙ୍କ ପାଇଁ ରହୁଛି, ସୋସିଆଲ ୱାର୍କ ସମସ୍ତଙ୍କ ପାଇଁ ରହୁଛି ଏଇଟା।
ବହୁତ ସୁନ୍ଦର ଏଠି ଦର୍ଶକମାନେ ବି ଆସିକି ଯୋଗ ଦେଉଛନ୍ତି ଆଉ ବହୁତ ବଢ଼ିଆ ହେଉଛି ପ୍ରୋଗ୍ରାମ୍। ଆଉ ଏଠି ସବୁ ବର୍ଷ ପ୍ରାୟତଃ ମୁଁ ଦେଖି ଆସୁଛି କିଛି ନା କିଛି ଗୋଟେ ସାମାଜିକ ବାର୍ତ୍ତା ମିଳୁଛି, ମାନେ ଲୋକମାନଙ୍କ ପାଇଁକି ମେଢ଼ରେ ଆଉ ଯେତିକି ସାଜସଜାରେ ଯାହା ବି ହେଲେ କିଛି ନା କିଛି ତ ସାମାଜିକ ବାର୍ତ୍ତା ଅଛି ଲୋକମାନଙ୍କ ପାଇଁ। ଆଉ ମୋତେ ଏଠି ବହୁତ ଭଲ ଲାଗେ। ଏଠି ପୂଜା ବି ବହୁତ ଭଲସେ ହୁଏ ଆଉ ଏଠି ଲୋକମାନେ ବି ବହୁତ ଭଲ।